ସ୍ୱରରେ ଯେମିତି ଭୁବନେଶ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଶୁଭାଯିବ, କୁହନ୍ତୁ ଭାରତ ମାତା କି ଜୟ, ଜଗନ୍ନାଥ ଜୟ, ପ୍ରଭୁ ବଳଦେବଜୀଉ ଜୟ ଶ୍ରୀରାମ। ଆଜି ତିନି ପଞ୍ଚାୟତର ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇମାନେ ଆଜି ମଞ୍ଚ ଉପରେ ଉପସ୍ଥିତ ଥରେ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଭାଇମାନେ, ଦେଶ ସାରା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, କୌଣସି କାହା ମନରେ ଟିକେ ହେଲେ ବି ଦ୍ୱନ୍ଦ୍ୱ ନାହିଁ ଯେ ଏଇଥର ତୃତୀୟ ଥର ପାଇଁ 400 ସିଟ୍ ପାଇକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ଥରେ ନରେନ୍ଦ୍ର ମୋଦି ହେବା ପାଇଁ ଯାଉଛନ୍ତି। କିଛି ଲୋକ ମୋତେ ପଚାରନ୍ତି ଯେ ଆପଣ କେମିତି ଏତେ କନଫିଡେନ୍ସରେ କହୁଛନ୍ତି?
ଉମା।
ମୁଁ କନଫିଡେନ୍ସରେ କହୁଛି କାହିଁକି ନା ମୁଁ ଆସାମ ସମ୍ଭାଳିଛି ଇନଚାର୍ଜ ଗତ 3.5 ବର୍ଷ ହେଲା। ଆମେ 7-8 ବର୍ଷ ତଳେ ଆସାମରେ କେବେ ବି ଜିତି ନଥିଲୁ। କହୁଥିଲେ ପଦ୍ମଫୁଲ ଏଠି ଜିତି ପାରିବନି। ଦି ଦି ଥର ଜିତିକି ଦି ଦି ଥର ସରକାର କଲୁଣି। ଗତ ଥର 14ଟା ସିଟ୍ରୁ ଆସାମରେ 9ଟା ଆମେ ଜିତୁଥିଲୁ। ଏଥରକ ମିନିମମ୍ 11ଟା ଜିତୁଛୁ, 12ଟା ବି ବୋଧେ ଜିତିବାର ସମ୍ଭାବନା ଅଛି। ଉତ୍ତରପ୍ରଦେଶରେ ସବୁଠାରୁ ବଡ଼ ପ୍ରଦେଶ, 80ଟା ସିଟ୍, ତା ଦେହରୁ ଆମେ 14 ମସିହାରେ 73 ଜିତିଥିଲୁ। ଗତ ଥର ଅନ୍ୟମାନଙ୍କର ଗଠବନ୍ଧନ ହେଇଗଲା, ମେଣ୍ଟ ହେଇଗଲା, ତେଣୁକରି ଆମେ 64 ଜିତିଲୁ। 80ରୁ 64 କିଛି କମ କଥା ନୁହଁ। ରାଜସ୍ଥାନରେ ପୁରାପୁରି ସବୁ ସିଟ୍ ଜିତିବୁ। ଗତ ସପ୍ତାହ ପର୍ଯ୍ୟନ୍ତ ମୁଁ କହୁଥିଲି ଛତିଶଗଡ଼ରେ ଗୋଟେ ଛାଡ଼ିକି ଆଉ ସବୁ ସିଟ୍ ଜିତିବୁ। ଓଡ଼ିଶାରେ 15 ନହେଲେ 16, ଏବେ କହିବାକୁ ଲାଗିଲେଣି ଲୋକ 17-18ଟା ସିଟ୍ ଜିତିବୁ ବୋଲି। ଆନ୍ଧ୍ରାରେ 4ଟା ସିଟ୍ ଜିତୁଛୁ। ତେଲେଙ୍ଗାନାରେ ଆମେ ନମ୍ବର 1 ପାର୍ଟି ହଉଛୁ। ତାମିଲନାଡୁରେ ପ୍ରଥମ ଥର ପାଇଁ ସିଟ୍ ଜିତିବୁ। କେରଳରେ ପ୍ରଥମ ଥର ପାଇଁ ଜିତିବୁ। କର୍ଣ୍ଣାଟକରେ ସବୁଠୁ ହାଇଏଷ୍ଟ ସିଟ୍ ରହିବ। 400 ପାର ଖାଲି ଏମିତି କହିବାର କଥା ନୁହଁ, ପୁରା ଆନାଲିସିସ୍ କରିକି ସର୍ଭେ ଅନୁସାରେ କରାହେଇଛି। ଯୋଉ ସର୍ଭେ ଅନୁସାରେ ଆମେ 14ରେ 282 ସିଟ୍ ପାଇଥିଲୁ, ଯୋଉ ସର୍ଭେ ଅନୁସାରେ ବାକି ସମସ୍ତେ
ଇଏ ବସପୁର ଲତା ଖଣ୍ଡ ସାହି।
ଲତାଦିଆ ଖଣ୍ଡସାହି ଖମଳ।
ଓଲଟା କହୁଥିଲେ, ଆମେ 2019ରେ 303 ସିଟ୍ ପାଇଲୁ। ଏଥର ଭାରତୀୟ ଜନତା ପାର୍ଟି 370 ଆଉ ଆମ ସହିତ ଯୋଉମାନେ ମେଣ୍ଟରେ ଅଛନ୍ତି ତାକୁ ମିଶେଇକି 400 ପାର।
ଖଣ୍ଡ ସାହି ଆଉ ଗୋଟେ ହେଉଛି ଖମଳ।
ଏଇଟା ନିଶ୍ଚିତ, ଏଇଟା ନିଶ୍ଚିତ।
ଖମଳ କିଏ ଆସିଛନ୍ତି ମାନେ ଏଠି?
କିନ୍ତୁ ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଏଇ 400 ପାର କେନ୍ଦ୍ରାପଡ଼ା ସମେତ?
ମୁଁ ଆସିଛି ଖମଳରୁ।
ଶୁଭିଲାନି, କେନ୍ଦ୍ରାପଡ଼ା ସମେତ? ଆପଣ 15 ବର୍ଷ ପରେ ପ୍ରଥମ ଥର ପାଇଁ ଏଠିକା ଶାସକ ଦଳ ଗୋଡ଼େଇ ଗୋଡ଼େଇ ଚାହିଁଲା ମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି।
ବସପୁର। ନମ୍ବର ଆପଣ ଆଗରୁ ବିଜେପି ଥିଲେ ନା କୋଉଥିରେ?
ହଁ, ମୁଁ ଅଛି।
ଆପଣ କେମିତି ଜାଣିନାହାନ୍ତି?
ଆପଣ ଦେଖିଛନ୍ତି, ଶୁଣିଛନ୍ତି।
କେମିତି ଜାଣିନାହାନ୍ତି?
କାରଣ କଣ? କାରଣ କଣ ବୋଲି ଆପଣ ଭାବୁଛନ୍ତି? କାରଣ କଣ ବୋଲି ଆପଣ ଭାବୁଛନ୍ତି?
ଖଣ୍ଡ ସାହି ଖମଳର
ଭୟ,
ଖମଳ
ଭୟ। 24 ବର୍ଷର ଦୁର୍ନୀତି
ବହୁ
ଅଙ୍କ କଷାକଷି ଏଇଥର ହବ। ଆମ କାର୍ଯ୍ୟକର୍ତ୍ତାମାନେ ଆପଣମାନଙ୍କ ଭଳି ଚାରିଆଡେ ଜୋର ଆୱାଜରେ କହିଲେ ମେଣ୍ଟର ପ୍ରଶ୍ନ ନାହିଁ।
293825।
କାର୍ଯ୍ୟକର୍ତ୍ତାଙ୍କଠୁ ବେଶୀ ଜନସାଧାରଣ କହିଲେ ଯେ ଆମେ ୟାଙ୍କୁ ବାହାର କରିବା ପାଇଁ ବସିଛୁ, ଆପଣ ଜମା ସେ କଥା ଭାବନ୍ତୁ ନାହିଁ। ଆମ ନେତୃତ୍ୱ, ଆମେ ହେଉଛୁ ପୃଥିବୀର ଇତିହାସର ସବୁଠାରୁ ବଡ ରାଜନୈତିକ ଦଳ ଏବଂ ଆମେ ଲୋକତାନ୍ତ୍ରିକ ଦଳ।
ଫ୍ଲାଇଟ୍ ମୋଡ଼ କରିଦେବି।
ଆମ ନେତା ଯିଏ, ସେ କୋଉ ବଡ ପରିବାରର ବଡ ବାପାଙ୍କର ପୁଅ ନୁହଁ। ସେ ଚାହା ବିକୁଥିଲେ, ସେ ଆଜି କେବଳ ଦେଶର ନୁହଁ, ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ହଉଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖିଥିବେ, ଅଷ୍ଟ୍ରେଲିଆ ଯାଇଥିଲେ, ଦୁବାଇ ଯାଇଥିଲେ, ଆମେରିକା ଯାଇଥିଲେ, ୟୁରୋପ ଯାଇଥିଲେ, ଆଫ୍ରିକା ଯାଇଥିଲେ। ତାଙ୍କର ନେତାମାନେ ଖୋଲା ମଞ୍ଚରେ କହୁଛନ୍ତି ମୋଦିଜୀ ହଉଛନ୍ତି ଆମର ନେତା। 10 ବର୍ଷ ଭିତରେ ଆମ ଦେଶକୁ ବଦଳେଇ ଦେଲେଣି। ଆମେ ଆଉ ସେଇ ଦେଶ ନୁହଁ ଯେ ସମସ୍ୟା ବେଳେ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରୁଛୁ। ଆମେ ଆଜି ସେଇ ଦେଶ, ଅନ୍ୟ ଦେଶମାନଙ୍କୁ ଆମେ ସାହାଯ୍ୟ କରୁଛୁ। କୌଣସି ସମସ୍ୟା ହେଲେ ସେମାନେ ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ଦେଶ ଭିତରେ ମଧ୍ୟ ବହୁତ ବିକାଶ ହେଇଛି। 25 କୋଟି ଲୋକଙ୍କୁ ଗରିବୀ ରେଖାରୁ ଉପରକୁ ଉଠାଇଛି। କିନ୍ତୁ କିଛି ଏଠିକା ଶାସକ ଦଳ ହାଇଜାକ୍ କରିବା ପାଇଁ ନିଜର ଷ୍ଟିକର ପୋଷ୍ଟର ଲଗେଇକି ବାହାବା ନବା ପାଇଁ ବସିଥିଲେ।
ଏଟା କଣ ଆଜି ବାଜିବ? 4ଟା ବେଳେ।
ଲୋକ ଜାଣିଗଲେଣି।
ବାଜୁଥିଲା ସାଙ୍ଗେ ସାଙ୍ଗେ।
ମାଗଣା ଚାଉଳ ମୋଦି ସରକାର ଦଉଛି, ପକ୍କା ଘର ମୋଦି ସରକାର ଦଉଛି, ପାଇପ୍ ଜରିଆରେ ପାଣି ଯୋଉ ଯୋଗା ଯାଉଛି ଏବେ ଘର ଘରକୁ, ମୋଦି ସରକାର ଦଉଛି।
ଏଇଟା ଟେଲିକାଷ୍ଟ ହଉଛି।
ମାହୋଲ ବହୁତ ପଜିଟିଭ ଅଛି। ଯୋଉ ସର୍ଭେ ଅନୁସାରେ ଆମେ 282 ଜିତିଥିଲୁ, 303 ଜିତିଥିଲୁ, ଏଥର 400 ପାର ହେବାକୁ ଯାଉଛି। ସେଇ ସର୍ଭେ ଅନୁସାରେ ଆମେ ଓଡ଼ିଶାରେ ତ ଅଧିକାଂଶ ସିଟ୍ ଜିତିବାକୁ ଯାଉଛୁ, କେନ୍ଦ୍ରାପଡ଼ାରେ ମଧ୍ୟ ଆଗରେ ଅଛୁ। ଏବଂ କେବଳ ଲୋକସଭା ପାଇଁ ନୁହଁ, ଡବଲ ଇଞ୍ଜିନ ସରକାର କରିବା ପାଇଁ ବିଧାନସଭା ମଧ୍ୟ ଆମେ ପାଟକୁରା ସମେତ ବହୁ ମାତ୍ରାରେ ଏଥର ଜିତିକି ସରକାର ବନେଇବୁ ଓଡ଼ିଶାରେ। ମୁଁ ବେଶୀ ସମୟ କହିବି ନାହିଁ, କାହିଁକି ଏଇଟା ଆମ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ମୁଁ ଖାଲି ଏତିକି କହିବି, ମାହୋଲ ଆଜି ଯେତିକି ବନିଛି ଆପଣ ଦେଖୁଛନ୍ତି। ଯୋଉ ଆମର କିଛି ଭାଇମାନଙ୍କର ଆଶଙ୍କା ଥିଲା ଯେ କେମିତି ମାହୋଲ ବନିବ, ଆଗାମୀ 30 ଦିନରେ ଆପଣ ଦେଖିବେ କେମିତି ମାହୋଲ ବନିବ। ଯୋଗୀ ଆଦିତ୍ୟନାଥ ଆସିକି ଏଠି କରିବେ ସଭା, ବାତାବରଣ ବନିବ କି ବନିବନି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକି ସଭା କରିବେ, ବାତାବରଣ ବନିବ କି ବନିବନି? ଅମିତ ଶାହଜୀ ଆସିକି କରିବେ ଏଠି ସଭା, ବାତାବରଣ ବନିବ କି ବନିବନି? ବାତାବରଣ ବନିଛି, ଆହୁରି ବହୁତ ବନିବ। କେବଳ ସରୋଜ ଭାଇ ନୁହଁ, ଆମ ପ୍ରାର୍ଥୀ ସହିତ ସମସ୍ତେ ଏଠି ଆମେ ମିଶିକି ବୁଲିବା, ଆପଣମାନେ ବି ସମସ୍ତେ ମିଶିକି ବୁଲିବେ। ଆଜି ଯିବା ଆଗରୁ ଆମେ ଗୋଟେ ସଂକଳ୍ପ ନେଇକି ଯିବା, କାରଣ ଏହି ନିର୍ବାଚନ ଜିତିବା ପାଇଁ ଆପଣ ମନେ ରଖନ୍ତୁ, ବାତାବରଣ ବନି ସାରିଛି, ସର୍ଭେ ଦେଖାଉଛି ଜନସାଧାରଣ ମନ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଭୋଟ ଦେବେ ପଦ୍ମଫୁଲକୁ। କିନ୍ତୁ ଆମର କର୍ତ୍ତବ୍ୟ, ଆପଣମାନଙ୍କର କର୍ତ୍ତବ୍ୟ, ଏଇ ଜନସାଧାରଣଙ୍କୁ ଏଇ ଭୋଟକୁ ନେଇକି ବାକ୍ସ ପାଖରେ ପହଞ୍ଚେଇବା ପାଇଁ। ଗତଥର ଯୋଉ ବଦମାସି କରିଥିଲେ, ପ୍ରଶାସନକୁ ମିସୟୁଜ କରିଥିଲେ, ସେଇଟା ହେଇପାରିବନି ଏଥର। କଡା ନଜର ରଖାଯାଇଛି ଇଲେକ୍ସନ କମିଶନ ଜରିଆରେ, ପ୍ରଶାସନର ଦୁରୁପଯୋଗ ହେଇପାରିବ ନାହିଁ। କିନ୍ତୁ ବଡ ସଭା ତ ହବ, ମାହୋଲ ତ ବନିବ। ଇଲେକ୍ସନ ଜିତିବା ପାଇଁ ଯୋଉ କାରଣରୁ ଆମେ ଆସାମରେ ବାର ବାର ଜିତୁଛୁ, ଉତ୍ତରପ୍ରଦେଶରେ ବାର ବାର ଜିତୁଛୁ, ଛତିଶଗଡ଼ରେ ଜିତିଗଲୁ, ଗୁଜରାଟରେ ତ 6-7 ଥର ସରକାର ବନେଇ ସାରିଲୁଣି। ତାର ହଉଛି ଦୁଇଟି ଫର୍ମୁଲା। କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁରେ ଛୋଟ ବୈଠକ କରିବେ, 30 ଲୋକଙ୍କ ସହିତ, 40 ଲୋକଙ୍କ ସହିତ। ସେଇ ମାନସିକତା, ସେଇ ଭୋଟ ପାଇଁ ଯୋଉ ମାଇଣ୍ଡ ମେକଅପ୍ କରିଛନ୍ତି ତାଙ୍କୁ ନେଇକି ପହଞ୍ଚେଇବା ପାଇଁ। ଆଉ ଜୁନ 1 ତାରିଖ ଦିନ ବୁଥରେ ରହିବେ, ବୁଥକୁ ଲୋକ ପହଞ୍ଚେଇବେ, ଯୋଉମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଭୋଟ ଦେବା ପାଇଁ, ତାଙ୍କୁ ସାହାଯ୍ୟ କରିବେ ବୁଥ ପର୍ଯ୍ୟନ୍ତ ଯାଇକି ଭୋଟ ଦେବା ପାଇଁ। ଏତିକି କରିଦେଲେ କେହି ଅଟକେଇ ପାରିବେନି ପଦ୍ମ ଫୁଲ ଫୁଟିବା ପାଇଁ ପାଟକୁରାରେ, କେନ୍ଦ୍ରାପଡ଼ାରେ, ଓଡ଼ିଶାରେ। ଆପଣମାନେ ଏଇଟା କରିବା ପାଇଁ ପ୍ରସ୍ତୁତ ତ? ଆଜି ମୁଁ ଶେଷ କରିବା ଆଗରୁ ମୋର ଉଦ୍ବୋଧନ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆମେ ସଂକଳ୍ପ ନେବା। ମଞ୍ଚରେ ଯୋଉ ନେତୃମଣ୍ଡଳୀ ଅଛନ୍ତି ସେମାନେ ଏବଂ ସମସ୍ତ ତିନି ପଞ୍ଚାୟତର କାର୍ଯ୍ୟକର୍ତ୍ତା ପରିଶ୍ରମ କରିବା ଏଠି ପଦ୍ମ ଫୁଟେଇବା ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନାଇବା ପାଇଁ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବନାଇବା ପାଇଁ। ଏବଂ ଆମେ ଯାଇକି ପ୍ରତି ଗାଁରେ ଛୋଟ ଛୋଟ ବୈଠକ କରିବା ଏବଂ ଜୁନ 1 ତାରିଖ ଦିନ ଆମେ ବୁଥରେ ରହିବା, ଲୋକଙ୍କୁ ବୁଥ ପାଖରେ ପହଞ୍ଚେଇକି ଭୋଟ ବାକ୍ସରେ ଭୋଟ ପକେଇବା। ସମସ୍ତେ ହାତ ଉଠେଇକି କୁହନ୍ତୁ ଓ। ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ଲୋକଙ୍କର ଯୋଉ ଆଶା ଆକାଂକ୍ଷା 24 ବର୍ଷ ହେଲା, ସେଟା ଏଇଥର ସମାପ୍ତ ହବ। ବହୁତ ବହୁତ ଧନ୍ୟବାଦ।